Friend, welcome to our channel Swadhin Dandasena YouTube channel. ଆଜିର ଟପିକ୍ ହେଉଛି ଗୋଟେ ଭଲ ସାଙ୍ଗ। ତ ଆପଣମାନେ ଜାଣିଥିବେ, ଗୋଟେ ଭଲ ସାଙ୍ଗ ଆଉ ଗୋଟେ ଖରାପ ସାଙ୍ଗ ଭିତରେ ମାନେ ଖରାପ କ'ଣ, ଗୋଟେ କଲଙ୍କ ସାଙ୍ଗ ମାନେ କଲଙ୍କିତ ସାଙ୍ଗ କ'ଣ, କିଏ ମାନେ କ'ଣ। ତ ଆପଣମାନେ ଜାଣିଥିବେ, ତ ଆପଣମାନେ ଶ୍ରୀକୃଷ୍ଣଙ୍କ ସୁଦାମାଙ୍କ କଥା ମଧ୍ୟ ଜାଣିଥିବେ। ତ ଯେତେବେଳେ ଶ୍ରୀକୃଷ୍ଣ ସୁଦାମା ଗୋଟେ ସାଙ୍ଗରେ ଜନ୍ମ ହେଇଥିଲେ, ମାନେ ଗୋଟେ ସାଙ୍ଗ ହେଇଥିଲେ, ଏକା ସାଙ୍ଗରେ ପଢ଼ିଥିଲେ, ଏକା ସାଙ୍ଗରେ ରହୁଥିଲେ ଏବଂ ଏକା ସାଙ୍ଗରେ ବଢ଼ିଥିଲେ ମଧ୍ୟ। କିନ୍ତୁ ଶ୍ରୀ କୃଷ୍ଣ ଦିନେ ରାଜା ହେଇଯାଇଥିଲେ ଏବଂ ସୁଦାମା ଜଣେ ମଧ୍ୟସ୍ଥ ଗରିବ ଲୋକ ହେଇଥିଲେ। ତ ସେ ସମୟରେ କ'ଣ ହେଇଛି, ଯେତେବେଳେ ରାଜା ହେଇଥିଲେ ଶ୍ରୀକୃଷ୍ଣ, ତ ସେ ସମୟରେ ମାନେ ଆମର ସୁଦାମା ଆସିକି ତାଙ୍କର ରାଜବାସରେ ଆସିକି ମାନେ ରାଜବାସକୁ ପଶିବା ପାଇଁ ଯାଇଥିଲେ। ତ ତାଙ୍କୁ ତାଙ୍କର ଯେଉଁ ସିକ୍ୟୁରିଟି ଥିଲେ, ସେ ତାଙ୍କୁ ଘଉଡ଼ି ଦେଇଥିଲେ। ତ ସେ ସମୟରେ କୃଷ୍ଣ ସେଇଟା ଜାଣିପାରିକି ଖୋଲା ପାଦରେ ଦୌଡ଼ି ଦୌଡ଼ି ଯାଇକି ତାଙ୍କୁ ମାନେ ଯେଉଁ ତାଙ୍କ ସାଙ୍ଗଙ୍କୁ ସୁଦାମାଙ୍କୁ ଆଣିକି ଦୌଡ଼ି ଆଣିକି ତାଙ୍କୁ ପାଛୋଟି ଆଣିକି ତାଙ୍କ ପାଦ ଧୋଇଥିଲେ ଏବଂ ତାଙ୍କୁ ସବୁ ମାନେ ତାଙ୍କ ସହିତ ତାଙ୍କ ମାନେ ଭଲ ଭାବରେ କଥା ହେଇକି ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଯେ ଭାଇ, ମୁଁ ତୁମକୁ ଚିହ୍ନି ପାରିଲିନି ଆଉ ବୋଲିକି ତାଙ୍କୁ ଆସିକି ତାଙ୍କ ସାଙ୍ଗ ତାଙ୍କୁ ପାଛୋଟି ଆଣିଥିଲେ ଯେଉଁ ଶ୍ରୀକୃଷ୍ଣ। ସେଇଟା ଗୋଟେ ଉଦାହରଣ ଯେ ରାଜା ହେଇକରି ମଧ୍ୟ ଗୋଟେ ତାଙ୍କ ନିଜ ଗରିବ ସାଙ୍ଗକୁ ସେ ଗରିବ ନ ମାନିକି ତାଙ୍କୁ ସେ ଦିନେ ମାନେ ତାଙ୍କ ସାଙ୍ଗର କର୍ତ୍ତବ୍ୟ ସେ ନିଭାଇଥିଲେ। ତ ଆପଣ ଜାଣିଥିବେ ସେ ଗୋଟେ ଭଲ ସାଙ୍ଗ ଗୋଟେ କ'ଣ। ଆପଣମାନେ ଦେଖନ୍ତୁ, ଏବେ ଜବ୍ ଲାଇନ୍ରେ ଅଛନ୍ତି, ଏବେ ଆପଣ ପାଠ ପଢ଼ୁଛନ୍ତି, କିଏ କ'ଣ କରୁଛନ୍ତି। ତ ଆପଣମାନେ ଗୋଟେ କଥା ମନେ ରଖନ୍ତୁ ଯେ ଆପଣମାନେ ସବୁବେଳେ ନିଜ ମନକୁ ପଚାରନ୍ତୁ ଯେ କିଏ ଭଲ, କିଏ ଖରାପ। ଆପଣମାନେ ସବୁ ଜଣେ ଭଲ କହୁଛେ ମାନେ ସେ ଭଲ ଲୋକ ହେଇଥିବ, ସେଇଟା କିଛି ମାନେ ନୁହଁ, ଠିକ୍ ଅଛି। ତ ଆପଣ ମାଇଣ୍ଡ ଦେଖି ନିଅନ୍ତୁ। ତ ଧରି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ। ଗୋଟେ ଭଲ ସାଙ୍ଗ ଥିବ, ତ ଆପଣମାନେ ଆପଣଙ୍କ ସାଙ୍ଗକୁ ଜନ୍ମରୁ ଜାଣିଛନ୍ତି, ତ ସେ ଆପଣଙ୍କ ପାଇଁ ସାଙ୍ଗ। ତ ସେ ଯଦି ଆପଣଙ୍କ ପାଇଁ ଭଲ, ତ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତ ନିଜ ନିଜ ଭିତରେ ମାନେ ବୁଝାମଣା କରନ୍ତୁ, ଠିକ୍ ଅଛି। ତ ଆପଣମାନେ ଗୋଟେ ଭଲ ସାଙ୍ଗକୁ ବାଛି ନିଅନ୍ତୁ ଆଉ ଖରାପ ସାଙ୍ଗମାନଙ୍କୁ ଦୂରେଇ ରୁହନ୍ତୁ। ଖରାପ ସାଙ୍ଗ ଆପଣମାନଙ୍କୁ ବହୁତ ଭିତରକୁ ଖରାପ ବାଟକୁ ନେଇଯିବ, ଆଉ ଗୋଟେ ଭଲ ସାଙ୍ଗ ଯଦି ହେଇଥିବ, ତ ଆପଣମାନଙ୍କୁ ସଠିକ୍ ରାସ୍ତା ଦେଖେଇବ। ତ ଏମିତି ଗୋଟେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ମାନେ ମୁଁ ନିଜେ ସେଇଟା ନିଭେଇଛି। ତ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ତ ଆପଣମାନେ ଯେଉଁ ଖରାପ ସାଙ୍ଗ ଭଲ, ବହୁତ ସାରା ଭଲ ସାଙ୍ଗ ଅଛନ୍ତି। ତ ଆପଣମାନେ ନିଜ ଗୋଟେ ହଜାରେଟା ମାନେ ଭଲ ଖରାପ ସାଙ୍ଗ ଅପେକ୍ଷା ଗୋଟେ ଭଲ ସାଙ୍ଗ ଯଥେଷ୍ଟ ଭଲ, ଠିକ୍ ଅଛି। ତ ଆପଣମାନେ ମୋ ସହିତ ବି ଏମିତି ଗୋଟେ ମାନେ ଆକ୍ସିଡେଣ୍ଟ ହେଇଥିଲା, ତ ସେଇଟା ଆପଣମାନଙ୍କୁ ମୁଁ କହୁଛି। ଥରେ କ'ଣ ହେଇଥିଲା, ମୁଁ ଯେତେବେଳେ ମୁଁ ରହୁଥିଲି, ବାହାରେ ରହୁଥିଲି, ତ ଏମିତି ଗୋଟେ ମୋର ବାହାରେ ଗୋଟେ ସେ ବି ମୋର ଗୋଟେ ସାଙ୍ଗ, ଯାହା ସହିତ ମୋର ଝଗଡ଼ା ହେଇଥିଲା। ତ ସେ ମୋ ସାଙ୍ଗ, ତ ତା ସହିତ ମୋର ଝଗଡ଼ା ହେଇଥିଲା। ତ ତା ସହିତ ଯେତେବେଳେ ଝଗଡ଼ା ହେଇଥିଲା, ତ ଯେତେବେଳେ ଝଗଡ଼ା ହେଇଯାଇଥିଲା, ତ ସେ ସମୟରେ ମୁଁ ମୋତେ ମାନେ ସେ ମୁଁ କିଛି ଭୁଲ ନଥାଇକି ବି ସେ ମୋ ସହିତ ଝଗଡ଼ା କରିଥିଲା। ମାନେ ତା ନାଁ କହିବିନି କି ମେନସନ୍ କରିବି ନାହିଁ କି କିଛି ନାହିଁ। ତ ଏମିତି ଗୋଟେ ସାଙ୍ଗ ଥିଲା, ଗୋଟେ ଭଲ, ବହୁତ ଆଗରୁ ବହୁତ ଭଲ ସାଙ୍ଗ ଥିଲା। କିନ୍ତୁ ଦିନେ ଦିନେ ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଯେ ସେ ମୋ ସହିତ ଝଗଡ଼ା କରିଥିଲା। ତ ଠିକ୍ ଅଛି, ଝଗଡ଼ା କଲା, ଠିକ୍ ଅଛି, ତ ମୋତେ ବି ଖରାପ ଲାଗିଲା। ତ ସେଇ ବିପଦ ସମୟରେ ମୁଁ କ'ଣ କଲି, ମୁଁ ପ୍ରଥମେ ମାନେ ମୋ ନିଜ ଭାବିଲି ମୁଁ କାହାକୁ କଲ୍ କରିବି। ସେ ସମୟରେ ମୁଁ ଜଣଙ୍କୁ, ମାନେ ତାଙ୍କ ନାଁ ଧରିବିନି, ମାନେ ଯିଏ ମୋ ଭିଡ଼ିଓ ଦେଖିବେ ସେ ଜାଣିପାରିବେ। ତ ମୋ ଗୋଟେ ନିଜ ମାନେ ଗୋଟେ ରିଲେଟିଭ୍ ଅଛନ୍ତି, ତ ତାଙ୍କୁ ମୁଁ ଫୋନ୍ କରିଥିଲି ଯେ ମାନେ ସେ ମୋ ରିଲେଟିଭ୍ ଯିଏ ଯାହା ବି ହେବ, ତାଙ୍କୁ ମୁଁ ଫୋନ୍ କରିଥିଲି ଆଉ ମୁଁ ଏମିତି ଅଛି, ମୁଁ ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ ଟିକେ ଆସିବ କି? ତ ସିଏ ମୋତେ ମାନେ ରିଟର୍ଣ୍ଣରେ ମୋତେ କହିଥିଲେ ଯେ ତୁ ଗୋଟେ କାମ କର, ତୁ ଯାଇକରି ଲୋକାଲ୍ ପୋଲିସ୍ ଷ୍ଟେସନ୍ FIR ଦେ। ଯଦି ମୋର ସାଙ୍ଗ ଉପରେ ମୋର ମାନେ FIR ଦେବା ଥାନ୍ତା, ତ ମୁଁ ତାଙ୍କୁ କ'ଣ FIR ଦେଇପାରିନଥାନ୍ତି? ପାରିଥାନ୍ତି ନା। ତ ମୁଁ ନିଜେ FIR ଦେଇ ପାରିଥାନ୍ତି। ତ ମୁଁ କ'ଣ ଚାହିଁଲି ନା, ମୁଁ ତାକୁ ଆକ୍ଚୁଆଲି ମାନେ FIR ଦେବା ପାଇଁ ଚାହୁଁନି। ମୁଁ ତାକୁ ଓନ୍ଲି ଖାଲି ମାନେ ଗୋଟେ ମାନେ ସେ ଯଦି ଭୁଲ କରିଛି, ତ ମୁଁ ଗୋଟେ ନିଜ ଲୋକ ଯଦି ପାଖରେ ଥିଲେ ମୁଁ ତାକୁ କିଛି ମାନେ କହିପାରିଥାନ୍ତି। ତ ସେ ସମୟରେ ସେ ଠିଆ ହେଇନଥିଲେ। କିନ୍ତୁ ମୁଁ ଆଉ ଜଣେ ଅଛନ୍ତି, ଯାହାକୁ ମୁଁ ନିଜ ବଡ଼ ଭାଇ ବୋଲି ମାନେ, ସେ ମୋର ମାନେ ଘର ମାନେ ମୁଁ ଯେଉଁଠି ରୁହେ ସେଇ ପାଖରେ ହିଁ ସେ ରୁହନ୍ତି। ତ ତାଙ୍କୁ ମୁଁ, ସେ ମୋର ନିଜ ମାନେ ମୋ ରିଲେଟିଭ୍ ବି ନୁହନ୍ତି, କିନ୍ତୁ ମୁଁ ମାନେ ତାଙ୍କୁ ମୁଁ ସବୁବେଳେ ଦାଦା ଦାଦା ବୋଲି କୁହେ। ତାଙ୍କ ନାଁ ମୁଁ ମେନସନ୍ କରିପାରିବିନି କି। ତ ତାଙ୍କୁ ମୁଁ ଗୋଟେ କଲ୍ କରିଥିଲି, "ଭାଇ, ମୁଁ ଏମିତି ଅସୁବିଧାରେ ଅଛି ଆଉ ଆପଣ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ।" ସେ ଗୋଟେ ମିନିଟ୍ 2 ମିନିଟ୍ ବି ଲାଗିନଥିଲା, ସେ ଆସି ମୋ ପାଖରେ ଆସି ପହଞ୍ଚି ଯାଇଥିଲେ। ତ ସେ ସମୟରେ ମୋର ଗୋଟେ ନିଜକୁ ଗୋଟେ ଫିଲିଂ ଖରାପ ଲାଗିଲା ଯେ ଯେତେବେଳେ ମୋର ଗୋଟେ ନିଜ ରିଲେଟିଭ୍ ଲୋକ ଯଦି ମୋତେ ହେଲ୍ପ କରିପାରୁନାହିଁ, ତ ମାନେ ମୁଁ ଯାହାକୁ ଚିହ୍ନିନି, ଜାଣିନି, ମାନେ କିଛି ଦିନ ହେଇଛି ମୁଁ ଯାହାକୁ ଜାଣିଛି, ସେ ଯଦି ଆସିକି ମୋ ପାଖରେ ଠିଆ ହେଇପାରୁଛି, ଆଉ ଜଣେ ଯଦି ମୋର ନିଜ ଲୋକ ଯଦି ଆସିକି ମୋ ପାଖରେ ଠିଆ ହେଇପାରୁନାହାନ୍ତି, ମାନେ ମୁଁ ଯାହାକୁ ମାନେ ଏତେ ଦିନ ଧରି ମୁଁ ଯାହାକୁ ମାନେ ଯାହା ନାଁରେ ମୁଁ ନିଜେ ନିଜକୁ ଗର୍ବ ଅନୁଭବ କରୁଥିଲି ଯେ ସେ ଜଣେ ଗୋଟେ ଭଲ ପୋଷ୍ଟରେ ଅଛନ୍ତି, ସେ ମୋ ରିଲେଟିଭ୍ ଅଛନ୍ତି, ମୁଁ ଯଦି କୌଣସି ଅସୁବିଧାରେ ପଡ଼ିଲେ ସେ ମୋତେ ହେଲ୍ପ କରିବେ। ତ ସିଏ ଯଦି ମାନେ ଏତେ ଦିନ ଯଦି ମୋ ମନରେ ଯେଉଁ ଚାଲିଥିଲା ଯେ ସେ ମୋତେ ହେଲ୍ପ କରିବେ, କିନ୍ତୁ ଯେତେବେଳେ ପ୍ରପର୍ ପ୍ରୋବ୍ଲେମ୍ରେ ପଡ଼ିଲି, ସେ ସମୟରେ ମୋତେ ସେ ହେଲ୍ପ କରିନଥିଲେ। କିନ୍ତୁ ମୋର ଗୋଟେ ବଡ଼ ଭାଇ ଥିଲେ, ଯେଉଁ ମୋର ସିଂ ଦାଦା, ତ ସିଏ ଆସିକି ଠିଆ ହେଇଥିଲେ। ତ ମୋତେ ଏତେ ଖୁସି ଲାଗିଥିଲା ସେଦିନ ଯେ ମୁଁ ବହୁତ ଭଲ, ବହୁତ ବଡ଼ ଖୁସି ଲାଗିଥିଲା। ତ ଆପଣମାନେ ଏଥିରୁ ଜାଣନ୍ତୁ ଯେ ଗୋଟେ ଭଲ ସାଙ୍ଗ ଆଉ ଖରାପ ସାଙ୍ଗ, ଗୋଟେ ଭଲ ଲୋକ ଖରାପ ଲୋକ ଭିତରେ ପାର୍ଥକ୍ୟ ଜାଣନ୍ତୁ। ଆପଣ କିଏ କେତେବେଳେ ଭଲ, ମାନେ ଆପଣଙ୍କୁ କିଏ କେତେ କ'ଣ ଭାବୁଛି, ତା ମନ ଭିତରେ କ'ଣ ଭାବୁଛି, ସେଇଟା ଆପଣ ଜାଣିପାରିବେନି। ଠିକ୍ ଅଛି। ତ ଆପଣମାନେ ଗୋଟେ କଥା ମନେ ରଖନ୍ତୁ ଯେ ଯଦି ଆପଣଙ୍କ ନିଜ ଲୋକ ଯିଏ ଆପଣଙ୍କୁ ମାନେ ପ୍ରପର୍ ଯିଏ ଆପଣଙ୍କୁ ଗୋଟେ ଖରାପ ହଜାରେ ସାଙ୍ଗ ଛାଡ଼ି ଦିଅନ୍ତୁ, କିନ୍ତୁ ଗୋଟେ ଭଲ ସାଙ୍ଗ ଯିଏ ଅଛି ତାକୁ କେବେ ବି ଛାଡ଼ନ୍ତୁ ନାହିଁ। ଠିକ୍ ଅଛି। ତ ଆପଣମାନଙ୍କୁ ଏଇଟା ଏଥିରୁ, ଏଇ ଷ୍ଟୋରିରୁ ଆପଣ ଏଇଟା ଶିଖନ୍ତୁ ଯେ ଆପଣ ପ୍ରପର୍ ଯେଉଁଟା ମାନେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଯେ ଆପଣ ଯିଏ ଭଲ ସାଙ୍ଗ ଅଛି, ସେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ନିଜ ଉପରେ ବୁଝାମଣା କରିବି, ଭଲ ସାଙ୍ଗ କେବେ ଛାଡ଼ନ୍ତୁ ନାହିଁ। ଠିକ୍ ଅଛି। ଏଇଟା ରହିଲା। ଯଦି ଆପଣ ଭଲ ସାଙ୍ଗ ରହିଲେ ଆପଣଙ୍କ କ୍ୟାରିୟର୍ ଭଲ ହେବ, ତ ଆପଣମାନେ ଆଗକୁ ବି ବଢ଼ିପାରିବେ। ତ ସେଇଟା ମେନ୍ କଥା ରହୁଛି। ତ ଆପଣମାନେ ସବୁ ଜିନିଷକୁ ମାନେ ଦେଖନ୍ତୁ ଯେ କିଏ କ'ଣ ଭଲ କହୁଛି, କିଏ ଖରାପ କହୁଛି। ଆପଣ ଧରିନିଅନ୍ତୁ ଦୁଇଟା ସାଙ୍ଗ ଥିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଖରାପ ସାଙ୍ଗ ଆସିକି ଆପଣଙ୍କ ଭିତରେ ପଶିଯିବ। ସେ ଆପଣଙ୍କୁ ବି ଗୋଟେ କଥା କହିବ, ଆପଣଙ୍କ ସହିତ ବି ଭଲ କଥା କହିବ, ଆଉ ଆପଣଙ୍କ ଯେଉଁ ସାଙ୍ଗ ଥିବ ତା ସହିତ ବି ଭଲ କଥା କହିବ। ତା କଥା ଆସିକି, ତା ଖରାପ କଥା ଆସିକି ଆପଣଙ୍କୁ କହିବ, ଆପଣଙ୍କ ଖରାପ ତା କଥା କହିବ, ସେ ଆପଣଙ୍କ ଭିତରେ ସେ ଝଗଡ଼ା ଲଗେଇଦେବ। ତ ଆପଣମାନେ ତୃତୀୟ ଲୋକ ଭିତରେ ପଶନ୍ତୁ ନାହିଁ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ। ନିଜ କଥା ମାନେ ନିଜ ସାଙ୍ଗକୁ ନିଜେ ଜାଣିଛନ୍ତି, ମାନେ ନିଜ ସାଙ୍ଗକୁ ନିଜେ ମାନେ ସେ କ'ଣ ଜାଣନ୍ତୁ, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ସେ ନିଜ ନିଜ ଉପରେ ମାନେ କରନ୍ତୁ। ଠିକ୍ ଅଛି। ସେଇଟା ଗୋଟେ କଥା ରହିଲା। ନେକ୍ସଟ ଆପଣମାନଙ୍କ ପାଇଁ ଯେଉଁ ଆପଣ ଷ୍ଟୁଡ଼େଣ୍ଟ, ଅପକମିଂ ଷ୍ଟୁଡ଼େଣ୍ଟ, ଯେଉଁଟାକି ଆପଣମାନେ ପାଠ ପଢ଼ିକି ଆପଣଙ୍କୁ 18 ଇୟର୍ସ ଓଲ୍ଡ, ମାନେ 18 ଇୟର୍ସ ଉପରକୁ ହେଇଯାଇଛି, ଯେଉଁମାନେ ଆପଣ ଜବ୍ ମାନେ ଆଗକୁ କିଛି ଜବ୍ କରିବା, କିଛି କରିବା ବୋଲି ଭାବୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ ଅଛି। ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଯାହା କରନ୍ତୁ କରନ୍ତୁ, ଆପଣ ଯାହା ଭଲ ଲାଗୁଛି କରନ୍ତୁ। ଆପଣମାନେ ଜବ୍ କରୁଛନ୍ତି, ପାର୍ଟ ଟାଇମ୍ ଜବ୍ କରୁଛନ୍ତି କି ଯାହା ବି ଜବ୍ କରୁଛନ୍ତି, ଜବ୍ କଲା ପରେ ବି ଆପଣ କିଛି ସମୟ ମିଳିବ ନା ନାହିଁ? ଯେ ଆପଣ ଜବ୍ କରୁଛନ୍ତି ତ ଆପଣ 2 ଘଣ୍ଟା ଡେଲି ଆପଣ ଯଦି ଡିଫେନ୍ସରେ ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତ ସକାଳୁ ଉଠିକି କ'ଣ 5ଟାରେ ଉଠିବେ କି 4ଟା 5ଟାରେ ଉଠିବେ, 2 ଘଣ୍ଟା ଭିତରେ 5ଟା, 5ଟା 6 7ଟାରେ ଆପଣଙ୍କ ଫିଜିକାଲ୍ କରିକି ପଳେଇ ଆସିବେ। ଠିକ୍ ଅଛି। Running, high jump, long jump କରିକି ପଳେଇ ଆସିବେ। ତ ଆପଣମାନଙ୍କ ସେଇଟା ସରିଗଲା ପରେ ଆପଣ ଡ୍ୟୁଟି ମନେକର ଧରିନିଅନ୍ତୁ ଡ୍ୟୁଟି ଗଲେ, ଡ୍ୟୁଟି ଗଲା ପରେ ରାତିରେ କିଛି ସମୟ ମିଳିବ ନା, ତ ଗୋଟେ ଘଣ୍ଟା ପଛେ ହେଉ, କିନ୍ତୁ ରେଗୁଲାର ଆପଣମାନେ ପାଠ ପଢ଼ନ୍ତୁ। ଦେଖିବେ ଆପଣମାନେ ଆଜି ନହେଲେ କାଲି ସିଓର ସକ୍ସେସ୍ ପାଇବେ। ଠିକ୍ ଅଛି। ଆଜି ଚିଲଡ୍ରେନ୍ସ ଡେ, ତ ଆପଣମାନଙ୍କୁ ମୁଁ ସେଇ ଗୋଟେ କଥା କହିବି। ତ ନେକ୍ସଟ ରହୁଛି ଆପଣମାନଙ୍କୁ, ଆପଣମାନେ ଯେବେ ବି ନର୍ଭସ୍ ହୁଅନ୍ତୁ ନାହିଁ। ଜବ୍ ଆପଣମାନେ ଚାହୁଁଛନ୍ତି ମାନେ ଜବ୍ ନିଶ୍ଚୟ ମିଳିବ। ଠିକ୍ ଅଛି। ଜବ୍ ବଡ଼ କଥା ନୁହେଁ। ତ ନେକ୍ସଟ ରହୁଛି ଆପଣମାନଙ୍କୁ, ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଯେତେ ବି ଗୋଟେ ଘଣ୍ଟା ବି ପଢ଼ନ୍ତୁ, ମାନେ ଠିକ୍ କରେକ୍ଟ ଟାଇମିଂରେ ରୁହନ୍ତୁ। ମାନେ ଗୋଟେ ଧରନ୍ତୁ ଆପଣମାନେ ରାତି 7ଟାରେ ପଢ଼ୁଛନ୍ତି, ତ ରେଗୁଲାର ଆପଣ ଚେଷ୍ଟା କରନ୍ତୁ ଯେ ରାତି 7ଟାରେ ଆପଣ ପଢ଼ିବା ପାଇଁ। ଆଉ ଡେଲି କିଛି ନା କିଛି ମେଡ଼ିଟେସନ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣ ମାଇଣ୍ଡ କନସେନ୍ଟ୍ରେଟ୍ କରନ୍ତୁ, ତ ଆପଣମାନେ ସିଓର ସକ୍ସେସ୍ ପାଇବେ। ନେକ୍ସଟ ରହିଲା ଆପଣମାନେ ଏବେ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ରହୁଛି, ଆପଣମାନେ ଦେଖନ୍ତୁ, ଏବେ ଆପଣମାନଙ୍କ ପାଇଁ ଯେଉଁମାନେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଏଇଟା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କହୁଛି, ଯେଉଁଟା ଆପଣ ଷ୍ଟୁଡ଼େଣ୍ଟମାନେ ଯେଉଁମାନେ ଅଛନ୍ତି, ତ ଆପଣମାନେ ଗୋଟେ କାମ କରନ୍ତୁ। ଆପଣମାନେ ଏବେ ଦେଖନ୍ତୁ, ପାଠ ପଢ଼ିବା ସମୟ ପାଠ ପଢ଼ନ୍ତୁ। ଆପଣଙ୍କ ପାଇଁ ଯେତେବେଳେ ଆପଣ ମାନେ ଯେତେବେଳେ ଆପଣମାନେ ଯେଉଁ ଏନ୍ଜୟ କରିବେ, ସେ ଏନ୍ଜୟ ଟାଇମ୍ ଆପଣଙ୍କୁ ଭରିଛି। ଠିକ୍ ଅଛି। ଆପଣମାନେ ପ୍ରପର୍ ଟାଇମ୍ରେ ଆପଣ ପାଠପଢ଼ା କରନ୍ତୁ, ତ ଆପଣ ନେକ୍ସଟ ଆପଣ ଏନ୍ଜୟ କରିବା ଟାଇମ୍ ଭରିଛି, ତ ସେଇ ଟାଇମ୍ରେ ଆପଣ ଏନ୍ଜୟ କରିବେ। ନେକ୍ସଟ ରହୁଛି, ଆପଣମାନେ ଯଦି ମାନେ ଗୋଟେ କଥା, ମାନେ ହଜାରେଟା ମାନେ ଫ୍ରେଣ୍ଡ ଅପେକ୍ଷା ଗୋଟେ ଭଲ ବହି ବହୁତ ଭଲ। ସେ ଗୋଟେ ବହୁତ ବଡ଼ ଫ୍ରେଣ୍ଡ। ତ ଆପଣ ଚେଷ୍ଟା କରନ୍ତୁ ଡେଲି କିଛି ନା କିଛି ନଲେଜ୍ ଆପଣମାନଙ୍କ ମାନେ ମୁଣ୍ଡକୁ କିଛି ଯାଉ, ଆଉ ଆପଣମାନେ ଡେଲି ପଢ଼ନ୍ତୁ। ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଆସୁଛି, ଆପଣ ଜାଣିପାରୁନାହାନ୍ତି। ତ ଆପଣମାନେ ଯଦି କିଛି ଜାଣିପାରୁନାହାନ୍ତି, ତ ଆପଣଙ୍କ ବଡ଼ ଭାଇ ମୁଁ ଅଛି। ଆଉ ଆମ ଓଡ଼ିଶା ଯେଉଁ ଯେତେ ପୁଅ ଝିଅମାନଙ୍କ ଥିବେ, ମୁଁ ସେ ସମସ୍ତଙ୍କ ପାଇଁ ଅଛି। ଆପଣମାନେ କିଛି ବି ପ୍ରୋବ୍ଲେମ୍ ହେବ, କୌଣସି ଟାଇମ୍ରେ ପ୍ରୋବ୍ଲେମ୍ ହେବ, ଆପଣମାନେ ମୋର ମୋବାଇଲ୍ ନମ୍ବର 9178705774ରେ ଗୋଟେ କଲ୍ କରିବେ। ଯଦି ମୋ ଦ୍ୱାରା ଯାହା ବି ମାନେ କିଛି ମୁଁ ହେଲ୍ପ କରିପାରିବି, ଆପଣମାନଙ୍କୁ ହେଲ୍ପ କରିବି। ମୁଁ ବି ମାନେ ଏତେ ବର୍ଷ ହେଲା ମୁଁ ଜବ୍ରେ, ମୁଁ ବି ଜବ୍ ମାନେ ଆଗକୁ ମାନେ ପିଲାମାନେ କେମିତି ଜବ୍ ପାଇବେ, ସେଇଟା ମୁଁ ଚାହେଁ। ତ ଆପଣମାନେ କେମିତି ଭଲସେ ଜବ୍ ପାଆନ୍ତୁ, ସେଇଟା ମୁଁ ଚାହେଁ। ତ ଆପଣ ଏବେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲାଣି। ତ ଆପଣମାନେ ଯଦି ଏବେଠୁ ଯଦି କିଛି କରିବେ ନାହିଁ, ତ ଆପଣମାନେ କ'ଣ କିଛି କରିପାରିବେ? କିଛି କରିପାରିବେ ନାହିଁ। ତ ଆପଣମାନଙ୍କୁ ମୋର ଅନୁରୋଧ, ହାତ ଯୋଡ଼ି ଅନୁରୋଧ ଯେ ଆପଣମାନେ ଭଲସେ ପାଠ ପଢ଼ନ୍ତୁ, ଭଲସେ ଫିଜିକାଲ୍ କରନ୍ତୁ ଏବଂ ଆପଣମାନେ ଗୋଟେ ଆମ ଦେଶର ସୁନାଗରିକ ହୁଅନ୍ତୁ। ମୁଁ ଆଜି ଏଇ ଚ୍ୟାନେଲରେ କହୁଛି, ଆପଣମାନଙ୍କୁ ଏ ଓଡ଼ିଶାର ଯେତେ ବି ପୁଅ ଝିଅମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଯଦି ଏଇ ଚ୍ୟାନେଲରେ ଯଦି ମୁଁ ଆପଣମାନଙ୍କୁ ମାନେ ଭଲ ରାସ୍ତାରେ ନେଇଯିବି। ଆପଣମାନେ ଖାଲି ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଠିକ୍ ଅଛି, ହ୍ୟାପି ଚିଲଡ୍ରେନ୍ସ ଡେ। ଆଜି ଚିଲଡ୍ରେନ୍ସ ଡେ ହିସାବରେ ମୁଁ ଆପଣଙ୍କୁ କିଛି କହିଛି, ମୁଁ ମାନେ ଯେଉଁଟା ମୁଁ ଆପଣଙ୍କୁ ଭାବିଲି ଯେ ଭଲ ହେଇଥିବ, ତ ଆପଣଙ୍କୁ ସେଇଟା କହିଛି। ଠିକ୍ ଅଛି, ହ୍ୟାପି ଚିଲଡ୍ରେନ୍ସ ଡେ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉ, ଜୟ ହିନ୍ଦ, ଜୟ ମା ସମଲେଶ୍ୱରୀ।